ନମସ୍କାର, ମୁଁ ଶୁଭସ୍ମିତା ତ୍ରିପାଠୀ, ଘର ପୁରୀ ଜିଲ୍ଲା ପିପିଲି ବ୍ଲକ ସଙ୍ଗଳାଇ ଶାସନ ଗ୍ରାମରେ। ଆମ ଗ୍ରାମ ନିକଟରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଗୁରୁ ଦିବସ ପାଳନ କରାଯାଇଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
ସେ ଥିଲେ ଗୁରୁମାନଙ୍କ ପାଇଁ ଆଦର୍ଶ। ପ୍ରତିଟି ଗୁରୁଙ୍କୁ ଦେଉଥିଲେ ନିଦର୍ଶନ। ଗୁରୁକୁଳ ପାଇଁ ସେ ହେଉଛନ୍ତି ମହାନ ଜନନାୟକ। ସେଥିପାଇଁ ତ ତାଙ୍କ ଜନ୍ମଦିନକୁ ସମଗ୍ର ଦେଶ ପାଳନ କରୁଛି ଗୁରୁ ଦିବସ ଭାବରେ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଗାଁଠାରୁ ସହର, ଶିକ୍ଷାନୁଷ୍ଠାନଠାରୁ ଦେବାଳୟ, ପ୍ରତିଟି ସ୍ଥାନରେ ଗୁରୁଙ୍କୁ ମନେ ପକାଉଛନ୍ତି ଶିଷ୍ୟ। ପୁରୀ ଜିଲ୍ଲା ପିପିଲି ବ୍ଲକ ଗୁଡ଼ିଆ ପୋଖରୀ ସ୍ମୃତି ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ଛାତ୍ରଛାତ୍ରୀମାନେ ଗୁରୁ ଦିବସ ପାଳନ କରିଛନ୍ତି।
ଏ ଗୁରୁ ଦିବସରେ ଆମେ ମଧ୍ୟ ଆମ ବିଦ୍ୟାଳୟରେ ରଖିଛୁ, ପିଲାମାନଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ପରିଚାଳନା କରାଯାଉଛି। ଏଥିରେ ପିଲାମାନଙ୍କର ବକ୍ତୃତା ପ୍ରତିଯୋଗିତା ଏବଂ ସଙ୍ଗୀତ ପ୍ରତିଯୋଗିତା ରଖାଯାଇଛି, ଯାହାଫଳରେ ପିଲାମାନଙ୍କ ମନରେ ଏକ ଗୁରୁ ଭକ୍ତି ପରମ୍ପରା ସୃଷ୍ଟି ହୋଇପାରିବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନମଃ। ଏଇ ଗୁରୁ ପରମ୍ପରା ଆମେ ଜାଣିଛେ, ବିନା ଗୁରୁରେ କୌଣସି କାମ କରିବା ଅସମ୍ଭବ।
ଗୁରୁଦିବସରେ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନଙ୍କୁ ନେଇ ବକ୍ତୃତା ଏବଂ ସଙ୍ଗୀତ ସହିତ ସାଧାରଣ ଜ୍ଞାନ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ପ୍ରାରମ୍ଭରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଥିଲେ। ଗୁରୁଦିବସଠାରୁ ଆରମ୍ଭ କରି ଦେଶର ମହାନ ଜନନାୟକ, ମହାପୁରୁଷ, ସ୍ୱାଧୀନତା ସଂଗ୍ରାମୀଙ୍କ ସମ୍ପର୍କରେ ବକ୍ତୃତା ପ୍ରଦାନ କରିଥିଲେ ଛାତ୍ରଛାତ୍ରୀ। ତେବେ ଏଥିରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ବିଶେଷ କରି ପିଲାମାନଙ୍କ ଉପରେ ଗୋଟେ ଗୁରୁମାନଙ୍କର ପ୍ରଭାବ ବିସ୍ତାର କରିବା ଏବଂ ସଂସ୍କାରକୁ ରକ୍ଷା କରିବା, ଆମ ସଂସ୍କୃତିକୁ ପୂଜା କରିବା ଏବଂ ବିଶେଷ କରି ଭାରତୀୟ ପରମ୍ପରାକୁ ବଜାୟ ରଖିବା, ଏହି ମାଧ୍ୟମରେ ଆମର ପ୍ରିୟ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ ଅବସରରେ ବିଶେଷ କରି ଗୁରୁମାନଙ୍କୁ ପୂଜା କରିବା ପାଇଁ ଏ ଦିନଟି ଉଦ୍ଦିଷ୍ଟ।
ମହାମାନ୍ୟ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ ପାଇଁ ପାଳନ କରାହେଉଛି। ଆମ ବିଦ୍ୟାଳୟ ମଧ୍ୟ ପାଳନ କରାହେଉଛି। ପିଲାମାନେ ଅତି ଆଗ୍ରହର ସହ ଫୁଲ, ଚନ୍ଦନ, ଧୂପ, ଦୀପ ଏ ଗୁରୁଜୀ ଗୁରୁମା ପାଇଁ ବିଭିନ୍ନ ଉପଢୌକନ ଭକ୍ତିପୂତ ଭାବରେ ଆଣି ପ୍ରଦାନ କରୁଛନ୍ତି। ଆଉ ମାନେ ବିଦ୍ୟାଳୟ ପରିସର ଭିତରେ କେବଳ ପ୍ରଣାମର ଆସର ଜମିଛି। ପ୍ରତ୍ୟେକ ପିଲା ଗୁରୁଜୀ ଗୁରୁମାଙ୍କର ପାଦଧୂଳି ଭକ୍ତିର ସହ ନେଉଛନ୍ତି। ଆଉ ଏ ହେଉଛି ଆମ ଭାରତୀୟ ପରମ୍ପରା, ଆମ ସଂସ୍କୃତିର ନିଦର୍ଶନ, ପୂଜ୍ୟ ପୂଜାର ବ୍ୟବସ୍ଥା।
ଏହି ମହାନ ଦିବସରେ ଛାତ୍ରଛାତ୍ରୀମାନେ ଗୁରୁଙ୍କ ଆଶୀର୍ବାଦ ଗ୍ରହଣ କରି ସମାଜରେ ଜଣେ ଭଲ ମଣିଷ ହେବେ, ଏତିକି ଆଶା କରିବା।
ଗୁରୁ ଦିବସରେ ଗୁରୁମାନଙ୍କୁ ପୂଜାର୍ଚ୍ଚନା କରି, ସେମାନଙ୍କର ଆଶିଷ ଭିକ୍ଷା କରି ଆମେ ସମସ୍ତେ ସମାଜରେ ଜଣେ ଜଣେ ଭଲ ମଣିଷ ଭାବରେ ନିଜର ପରିଚୟ ସୃଷ୍ଟି କରିବା। ପିପିଲିରୁ ସିନିୟର ରିପୋର୍ଟର ଦିବାଙ୍କର ଷଡ଼ଙ୍ଗୀଙ୍କ ସହ ମୁଁ ଶୁଭସ୍ମିତା ତ୍ରିପାଠୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।